ଯାଜପୁର ଜିଲ୍ଲା ଦର୍ପଣ ତହସିଲ 22 ମୌଜା ଆର୍ଆଇ ସର୍କଲ ଅଧୀନରେ ଥିବା ଖଡ଼ିଅଙ୍ଗ ମୌଜାରେ ଖାତା ନମ୍ବର 290ରେ ଏକାଧିକ ପ୍ଲଟ୍ ରହିଛି। ଏହି 290 ନମ୍ବର ଖାତାଟି ସରକାରୀ ଜମି, ଯାହାକି ଗୋଚର ଅଟେ। ଏହି ଗୋଚର ଜମି ଉପରେ ଏକାଧିକ କୋଠାଘର ନିର୍ମାଣ କରାଯାଇଛି ଓ ଏହି ଜବରଦଖଲକାରୀମାନେ ହାର୍ଡୱେୟାର ଷ୍ଟୋର, ରାସନ ଦୋକାନ ଭଳି ବ୍ୟବସାୟ କରିଆସୁଛନ୍ତି। ହେଲେ ସେହି ଗ୍ରାମର ଜୟରାମ ସାହୁ 290 ନମ୍ବର ଖାତା 675 ନମ୍ବର ପ୍ଲଟ୍ ଉପରେ ବର୍ଷ ବର୍ଷ ଧରି ସରକାରଙ୍କୁ ଖଜଣା ଦେଇ ଏକ ଚାଳିଆ ଘର ଖଣ୍ଡେ କରି ଚା ଦୋକାନ କରି ନିଜ ଗୁଜୁରାଣ ମେଣ୍ଟାଇ ଆସୁଥିଲେ। କିନ୍ତୁ ବଡ଼ ପରିତାପର ବିଷୟ, ଆଜି ଗୁରୁବାର ଦିନ ଦର୍ପଣ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ଉପସ୍ଥିତ ରହି ଉକ୍ତ ଚା ଦୋକାନକୁ ଜେସିବି ମେସିନ୍ ଲଗାଇ ଭାଙ୍ଗି ଦେଉଛନ୍ତି। ହେଲେ ସେହିଠାରେ ଥିବା ଅନ୍ୟ ଅବକାରୀ ଅବରୋଧକାରୀମାନଙ୍କୁ ଚେତାବନୀ ମଧ୍ୟ ଦେଇନଥିଲେ।
ଅବରୋଧକାରୀମାନଙ୍କୁ ଚେତାବନୀ ମଧ୍ୟ ଦେଇନଥିଲେ।
ଏହି ଘଟଣାକୁ ସାଧାରଣରେ ଏହାକୁ ଉଦ୍ଦେଶ୍ୟମୂଳକ ଭାବେ ଭଙ୍ଗାଯାଉଥିବା ଦର୍ପଣ ତହସିଲଦାରଙ୍କର ଏହା ପାତର ଅନ୍ତର ନୀତି ମହଲରେ ଚର୍ଚ୍ଚା ହେଉଛି।
ଏହି ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଥିବା ଏହାକୁ ଉଦ୍ଦେଶ୍ୟମୂଳକ ଭାବେ ଭଙ୍ଗାଯାଉଥିବା କୁହାଯାଇଛି। ଦର୍ପଣ ତହସିଲଦାରଙ୍କର ଏହା ପାତର ଅନ୍ତର ନୀତି ବୋଲି ଏହା ବୁଦ୍ଧିଜୀବୀ ମହଲରେ ତେବେ ଏ ନେଇ ଦର୍ପଣ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କୁ ପଚାରିବାରେ ଏହି ଚା ଦୋକାନ ଉପରେ ଅଭିଯୋଗ ହେଉଛି ବୋଲି କହିଛନ୍ତି।
ତେବେ ଏ ନେଇ ଦର୍ପଣ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କୁ ପଚାରିବାରେ ଏହି ଚା ଦୋକାନ ଉପରେ ଅଭିଯୋଗ ହେଉଛି ବୋଲି କହିଛନ୍ତି।
ଏହି ସାଧାରଣରେ ପ୍ରଶ୍ନ ଉଠିଛି, କୋଠାଘର ନିର୍ମାଣ କରିଥିବା ଜବରଦଖଲକାରୀଙ୍କୁ କିଏ ଦେଉଛି ସୁରକ୍ଷା?
ଏହି ସାଧାରଣରେ ପ୍ରଶ୍ନ ଉଠିଛି, କୋଠାଘର ନିର୍ମାଣ ଜବରଦଖଲକାରୀଙ୍କୁ କିଏ ଦେଉଛି ସୁରକ୍ଷା?
କାହା ଇଙ୍ଗିତରେ ଦର୍ପଣ ତହସିଲଦାର କାମ କରୁଛନ୍ତି?
କାହା ଇଙ୍ଗିତରେ ତହସିଲଦାର କାମ କରୁଛନ୍ତି?
ଏହି ଉଚ୍ଛେଦ ସମୟରେ ବାଲିଚନ୍ଦ୍ରପୁର ଥାନା ପ୍ରମୋଦିନୀ ସାହୁ ମଧ୍ୟ ଉପସ୍ଥିତ ଥିଲେ।
ଏହି ଉଚ୍ଛେଦ ସମୟରେ ବାଲିଚନ୍ଦ୍ରପୁର ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁ ମଧ୍ୟ ଉପସ୍ଥିତ ଥିଲେ।
ଯାଜପୁର ବ୍ୟୁରୋ ହେଡ୍ ଶ୍ରୀକାନ୍ତ ବିଶ୍ୱାଳଙ୍କ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।
ଯାଜପୁର ରିପୋର୍ଟ, ରିପବ୍ଲିକ ଓଡିଶା।